ନମସ୍କାର, ଯୋଗ ଜୀବନକୁ ସ୍ୱାଗତ କରୁଛି। ଯୋଗ ବିଷୟରେ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ହେବ ଯୋଗ କେଉଁଠୁ ଆସିଥିଲା, କେବେ ଆସିଥିଲା ଆଉ କେଉଁଠି ସୃଷ୍ଟି ହେଇଥିଲା। ଯୋଗ ଇନ୍ଦୁ ସରସ୍ୱତୀ ସଭ୍ୟତାରୁ 5000 ବର୍ଷ ତଳୁ ଉତ୍ତର ଭାରତରେ ସୃଷ୍ଟି ହେଇଥିଲା। ଯୋଗ ଏଇ ୱାର୍ଡଟି ଋଗ୍ବେଦରୁ ଆସିଛି। ବେଦ ଚାରି ପ୍ରକାର: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ବେଦ କ'ଣ? ବେଦ ମନ୍ତ୍ର ଓ ଶ୍ଲୋକର ସମଷ୍ଟି। ପୁରାତନ କାଳରେ ମୁନି ଋଷିମାନେ ଏଇ ମନ୍ତ୍ର ଶ୍ଲୋକ ସହିତ ଯୋଗାଭ୍ୟାସ କରୁଥିଲେ, ଯାହାଦ୍ୱାରା କି ଶରୀରକୁ ସୁସ୍ଥ ରଖିବା ସହିତ ଏକ ପଜିଟିଭ ଭାଇବ୍ସ କ୍ରିଏଟ୍ କରୁଥିଲେ। ଚାଲନ୍ତୁ ଆଜି ଯିବା ତାଡ଼ାସନ। କେତେ ଗୁଡ଼ିଏ ଆସନ ପ୍ରକୃତିରୁ ଆସିଛି, ସେଭଳି ତାଡ଼ାସନ ତାଳ ଗଛରୁ ଆସିଛି। ତାଡ଼ାସନ କୋଭଳି କରିବେ ଚାଲନ୍ତୁ ଦେଖିବା।
ଗୋଡ଼ ଯୋଡ଼ିଦେବା ଧୀରେ ଧୀରେ, ଇଣ୍ଟରଲକ୍ ଫିଙ୍ଗର କରିଦେବା। ଶ୍ୱାସ ନେବା, ଶ୍ୱାସ ନେଇକରି ଦୁଇ ହାତକୁ ଷ୍ଟ୍ରେଟ୍ କରିଦେବା ଫାର୍ଷ୍ଟ। ତାପରେ ଧୀରେ ଧୀରେ ଦୁଇ ହାତକୁ ଉପରକୁ କରିବା। ଧୀରେ ଧୀରେ ଶ୍ୱାସ ନେଇକରି ଧୀରେ ଧୀରେ ଏଲବୋ ଷ୍ଟ୍ରେଟ୍ କରିବା। ଧୀରେ ଧୀରେ ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିବା। ପାମକୁ ମୁଣ୍ଡ ଉପରେ ରଖିବା। ପୁଣି ଆଉ ଥରେ କରିବା। ଶ୍ୱାସ ନେଇକରି ଧୀରେ ଧୀରେ ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିବା। ପୁଣି ଆଉ ଥରେ ଶ୍ୱାସ ନେଇ ଧୀରେ ଧୀରେ ହାତ ଉପରକୁ କରିବା। ଉପରକୁ ଦେଖିବା, ଧୀରେ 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 ତଳକୁ ଆସିବା। ଧୀରେ ଧୀରେ ତଳକୁ ଆସନ୍ତୁ।
ଏଇ ଆସନକୁ 5 ଚକ୍ର କରିବେ। ଏଇ ଆସନ କରିବା ଫଳରେ ଉଚ୍ଚତା ବଢ଼ିବାରେ ମଧ୍ୟ ସହାୟକ ହେଇଥାଏ। ଯେଉଁମାନଙ୍କର ଆଙ୍କଲ୍ ପ୍ରୋବ୍ଲେମ୍ ଅଛି, ଟୋଜ୍ ପ୍ରୋବ୍ଲେମ୍ ଅଛି, କିଛି ସ୍ପ୍ରେନ୍ ହେଇଯାଇଛି, ଏଇ ଆସନ କରିପାରିବେ ନାହିଁ। ବର୍ତ୍ତମାନ ଆମେ ଉଚ୍ଚତା ବଢ଼ିବା ପାଇଁ ଆଉ ଗୋଟିଏ ଆସନ ମଧ୍ୟ ସାହାରା ନେଇପାରିବା। କୋଭଳି କରିବେ? ଛିଡ଼ା ହେଇଯିବେ,
ଦୁଇ ହାତକୁ ଉପରକୁ କରିଦେବା ଧୀରେ ଧୀରେ, ଇଣ୍ଟରଲକ୍ ଫିଙ୍ଗର କରିଦେବା। ଦୁଇ ହାତକୁ ବୁଲାଇ ଦେବା, ଏଲବୋ ଷ୍ଟ୍ରେଟ୍ ରଖିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଢଳିବା। ଶ୍ୱାସ ନେଇ ପୁଣି ବାମ ପଟକୁ ଶ୍ୱାସ ଛାଡ଼ିକିରି।
ଧୀରେ ଧୀରେ ଉପରକୁ ଆସିବା। ଧୀରେ ଧୀରେ ଦୁଇ ହାତକୁ ରିଲାକ୍ସ କରିବା।
ଏହାକୁ ମିନିମମ୍ 5 ଚକ୍ର କରିବେ। ଏଇ ଆସନଟିକୁ ସମସ୍ତେ କରିପାରିବେ। ଯେଉଁମାନଙ୍କର କିଛି ମେଡ଼ିକାଲ ପ୍ରୋବ୍ଲେମ୍ ରହୁଛି, ତ ସେମାନେ ଏଇ ଆସନଟିକୁ କରିପାରିବେ ନାହିଁ, ବାକି ସମସ୍ତେ କରିପାରିବେ। ଉଚ୍ଚତା ବଢ଼ିବାକୁ ପାଇଁ ଏଇ ଦୁଇଟି ଆସନ ନିହାତି ଅପରିହାର୍ଯ୍ୟ। ଆମେ ଯଦି ଛୋଟ ପିଲାଙ୍କୁ 17 ବର୍ଷ ପର୍ଯ୍ୟନ୍ତ ଏଇ ଦୁଇଟି ଆସନ ଦେବା, ତାହେଲେ ଏହା ନିଶ୍ଚିତ ରୂପେ ଉଚ୍ଚତା ବଢ଼ାଇବା ମଧ୍ୟ ସହାୟକ ହେଇଥାଏ। ମୁଁ ପୁଣି ଆସିବି ଏକ ଫ୍ରେଶ୍ ଏପିସୋଡ଼ରେ ଆଉ କିଛି ନୂଆ ଯୋଗାସନ ସହିତ। ରହୁଛି, ନମସ୍କାର।